ଭଲ ମନ୍ଦର ବିଚାର ଶକ୍ତି କମିଯିବ, ସ୍ମରଣ ଶକ୍ତି ମଧ୍ୟ କମିଯିବ, ଏମିତିକି ସାଧାରଣ କଥା ମଧ୍ୟ ମନେ ରହିବନି। ଆଉ ଏଇ ମାନସିକତା ଅକ୍ଷମତାକୁ କୁହନ୍ତି ଆଲଜାଇମର୍ସ ଡିମେନ୍ସିଆ। ଭୁଲିଯିବା, ସାଧାରଣ କଥା ମନେ ନ ରହିବା। କ'ଣ ଏଇ ରୋଗ, କାହିଁକି ହେଇଥାଏ, ଲକ୍ଷଣ କ'ଣ ଏବଂ ଚିକିତ୍ସା କ'ଣ, ଏସବୁ ସମ୍ପର୍କରେ ଆମକୁ ତଥ୍ୟ ଦେବା ପାଇଁ ଆଜି ଷ୍ଟୁଡିଓରେ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ସାଧାରଣ ଭୁଲିଯିବା ଆଉ ଡିମେନ୍ସିଆ ପାର୍ଥକ୍ୟ କ'ଣ?
ଏଇଟା ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆମେ ମାନେ ନର୍ମାଲି ଯେତେବେଳେ ବାହାରକୁ ଯାଉ, ସାଙ୍ଗମାନେ ଦେଖା ହୁଅନ୍ତି, ଆରେ ସବୁ ଭୁଲି ଯାଉଛୁ। ପରିବାରର ରିଲେଟିଭ ବି ଯିଏ ଥାନ୍ତି, ସେ କହନ୍ତି ଭୁଲି ଯାଉଛୁ। ୱାଇଫ ବି ମୋର ବେଳେବେଳେ କହେ, ଆମେ ଭୁଲି ଯାଉଛୁ, ଔଷଧ ଦିଅ। ତେଣୁକରି ଏଇ ଯୋଉ ସାଧାରଣ ଭୁଲିଯିବା କହି ସେମାନେ ଗୋଟେ ବାହାନା ବି ପାଇଯାଆନ୍ତି ଏସବୁ ଝଗଡ଼ା କରିବା ଯେ ଭୁଲି ଯାଉଛୁ। କିନ୍ତୁ ଆମର ନର୍ମାଲି ଜଣେ ରୋଗ ହେଇଛି କି ଏଇଟା ଗୋଟେ ନର୍ମାଲ ଜିନିଷ। ସାଇକେଟ୍ରିରେ ଗୋଟେ ସିମ୍ପଲ ଫଣ୍ଡା ଅଛି। ଯଦି ଏମିତି ଗୋଟେ ପ୍ରୋବ୍ଲେମ ହେଉଛି ଯୋଉଟାକି ଆପଣଙ୍କ ସାମାଜିକ ଜୀବନ, ଡେଲି ରୁଟିନ୍ ଲାଇଫ କିମ୍ବା ଆପଣଙ୍କର ନିଜର ବୃତ୍ତିଗତ ଜୀବନ ଏସବୁ ହ୍ୟାମ୍ପର କରୁନି, ତାହେଲେ ଆମେ ସେଇଟା କେବେ ରୋଗ ବୋଲି ନୁହେଁ।
ସେ ଭୁଲିଯିବାଟା ରୋଗ ନୁହଁ।
ଠିକ ଅଛି, ଆମେ ଯୋଉ ସାଧାରଣ ଜିନିଷ ଭୁଲି ଯାଉଛୁ, ଆପଣ ଗୋଟେ ସମୟରେ ପାଞ୍ଚଟା ଜିନିଷ କରିବେ। ଗାଡ଼ି ଚଲାଉଥିବେ, ଗୀତ ଶୁଣିବେ, ସେଇ ଟାଇମରେ ଫୋନଟା ଧରିବେ, ତାପରେ ସେତେବେଳେ ଚିନ୍ତା କରୁଥିବେ ଅଫିସରେ କ'ଣ ହେଲା ଆଜି, ଏଠି କ'ଣ ହବ, କି ଫ୍ୟାମିଲି କଥା ଚିନ୍ତା କରୁଥିବେ। ପାଞ୍ଚଟା ଜିନିଷ ପାଇଁ ଆମ ବଡି ନୁହେଁ, ଆମ ମନ ଏକାଥରେ ପାଞ୍ଚଟା କାମ କରିପାରିବନି। କିନ୍ତୁ ଆଜିକାଲି ଲୋକମାନେ ପାଞ୍ଚଟା କାମ ଏକାଠି କରିବାକୁ ଚାହୁଁଛନ୍ତି, ତେଣୁ କନସେନ୍ଟ୍ରେସନ ଆସୁନି, ସେଥିପାଇଁ ମନେ ରହୁନି। ଜଣେ ଦେଖିବା ଗୋଟେ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରିବ, କେମିତି ଭୁଲିବ? ଭୁଲିବେନି।
ଭୁଲିହବନି।
କିନ୍ତୁ ପାଞ୍ଚଟା ଜିନିଷ କଲା ବେଳକୁ ଭୁଲି ଯାଉଛନ୍ତି। ଏଇଟା ହେଉଛି ନର୍ମାଲ ଭୁଲିଯିବା। କିନ୍ତୁ ଡିମେନ୍ସିଆରେ ଯୋଉ ଭୁଲନ୍ତି, ସେମାନେ ତାକୁ ମନେ ରଖିବାକୁ ଚେଷ୍ଟା କଲେ ବି ଭୁଲି ଭୁଲି ଯାଆନ୍ତି। ଗୋଟେ ଜିନିଷ ମନେ ରହେ ନାହିଁ। ମନେ ନ ରହିଲେ କ'ଣ ହବ? ସେ ଆଗ ସାଧାରଣତଃ ଛୋଟ ଛୋଟ ଜିନିଷ ଭୁଲିବେ।
ଭୁଲିବେ।
ଯେମିତି ଆମର ମନେକର ପାଞ୍ଚଟା ତାଲା ଅଛି, ଟପ୍ ଫ୍ଲୋରରୁ ଆଗ ଆରମ୍ଭ ହବ, ନୂଆ ଜିନିଷ ସବୁ ଭୁଲିଯିବେ। ଏଇଟା ହେଉଛି dementia. First immediate memory loss ହୁଏ, ତାପରେ ଧୀରେ ଧୀରେ ପୁରୁଣା ଜିନିଷ ବି ଲସ୍ ହବ। କିନ୍ତୁ ଲସ୍ ହବ ମାନେ ସେ ଯା ପାଇବେ ନାହିଁ। ବାଥରୁମଟା କୋଉଠି ଘର ଭିତରେ ପାଇବେ ନାହିଁ, ରୁମ୍ ମାନେ ବାଥରୁମ ଯାଇଥିବେ, ଫେରିକି ଆସିପାରିବେ।
ସାଧାରଣ ଜୀବନରେ ଆବଶ୍ୟକୀୟ ଜିନିଷ ଗୁଡାକୁ ବି ସେ ଭୁଲିବା ଆରମ୍ଭ
ଡେଲି ରୁଟିନ ଜିନିଷ ବି ଭୁଲିବା ଆରମ୍ଭ କରିବେ। ନିଜ ଲୋକଙ୍କୁ ଚିହ୍ନି ପାରିବେ ନାହିଁ, ନା ହଠାତ୍ ମନେ ପକେଇ କହିପାରିବେନି। ଗୋଟେ ଗୋଟେ ୱାର୍ଡ ତାଙ୍କର ମନେ ରହିବ ନାହିଁ। ଡ୍ରେସ୍ ଠିକ ସେ ପିନ୍ଧିବେନି କି ଉଲ୍ଟା ପିନ୍ଧିବେ, ସାର୍ଟଟାକୁ ଉଲ୍ଟା କରି ପିନ୍ଧିଥିବେ, କିଛି ଜାଣିପାରିବେନି। ବାହାରକୁ ବାଥରୁମରୁ ପଳେଇ ଆସିବେ, ଡ୍ରେସଟା ନ ପିନ୍ଧିକି ପଳେଇ ଆସିବେ। ଟଙ୍କାଟା ଦେଖିଲେ ଚିହ୍ନି ପାରିବେନି, କ'ଣ ଗୋଟେ ଜିନିଷ ଦେଖିଲେ ଚିହ୍ନି ପାରିବେନି। ହଠାତ୍ ଗୋଟେ କ'ଣ କହିଲେ ଆମେ ଏଇଟା ଘଣ୍ଟା କି ମୋବାଇଲ ଏଇଟା ଦେଖିଲେ ଜାଣିପାରିବେନି।
ଜାଣିପାରିବେନି।
ଏଇଟା ହେଉଛି ଡିମେନ୍ସିଆ ପ୍ରାଥମିକ ଲକ୍ଷଣ। କିନ୍ତୁ ଯେତେ ଧୀରେ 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 ବଢିଯାଏ, ତାର କ'ଣ ହୁଏ ନା ତାଙ୍କର ବ୍ୟବହାରରେ ବି ପରିବର୍ତ୍ତନ ହୁଏ। କିନ୍ତୁ ହଠାତ୍ ତାଙ୍କୁ ସନ୍ଦେହ ହବା, ଶୂନ୍ୟବାଣୀ ହବା, ଆବନର୍ମାଲ ବିହେଭିୟର ସବୁ ଆସେ। ଯେମିତି ରାତିରେ ନିଦ ହବନି, ହଠାତ୍ ଉଠି ପଡ଼ିବେ। ସେତେବେଳକୁ ଲୋକଙ୍କୁ ହଇରାଣ ଲାଗେ। ଲୋକମାନେ ସେତେବେଳେ ପରିବାର ଲୋକମାନେ ଜାଣିପାରିବେ। କିନ୍ତୁ ସାଧାରଣ ଭୁଲିବାଟାକୁ ଲୋକ ହେୟମାନ କରିକି ତାକୁ ଭୁଲି ଯାଆନ୍ତି।
ପରିବାର ନିଜ ଲୋକଙ୍କୁ ମଧ୍ୟ ଚିହ୍ନି ପାରନ୍ତିନି ଡିମେନ୍ସିଆ ପେସେଣ୍ଟ, ଏମିତି ବି ହୁଏ?
ଏକ୍ଜାକ୍ଟଲି, ସେଇ ନିଜ ଲୋକଙ୍କୁ ଚିହ୍ନି ପାରିବେ। ପ୍ରଥମେ ଆଗ ନାତି ନାତୁଣୀକୁ ଚିହ୍ନିବେନି, ତାପରେ ତାଙ୍କ ଉପରର ନିଜର ମାନେ ପୁଅ ବୋହୂଙ୍କୁ ଚିହ୍ନିବେନି, ଲାଷ୍ଟକୁ ଏମିତି ସ୍ତ୍ରୀକୁ ବି ଚିହ୍ନିବେ ନାହିଁ। କେତେ ଜଣ ତ ମୁଁ ଦେଖିଛି, ତାଙ୍କର ପୁରୁଣା କଥା ସେ କହୁଥିବେ, ମୋର ଇଏ କାର୍ଡ, ସ୍କୁଲ ବ୍ୟାଗ ଦିଅ, ମୁଁ ସ୍କୁଲକୁ ଯିବି। ବୟସ ହେଇଯାଇଥିବ 70-80 ବର୍ଷ, ସେ କହିବେ, ସ୍କୁଲ ବ୍ୟାଗ ଦିଅ, ସ୍କୁଲକୁ ଯିବି।
ତ ଧୀରେ ଧୀରେ ମାନସିକ ରୋଗ ଏଇ ସ୍ତରକୁ ମଧ୍ୟ ଆସିଯାଏ ଯୋଉଠି ମଣିଷ ନିଜକୁ ମଧ୍ୟ ଭୁଲିଯାଏ, ତାଙ୍କ ବୟସ କେତେ, ପରିବାର କେତେ।
ଧୀରେ ଧୀରେ ନିଜକୁ ତ ଲାଷ୍ଟକୁ ଭୁଲିବେ, ତା ପୂର୍ବରୁ ପରିବାର ଲୋକ ଭୁଲନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।